ତମର କେନ୍ ଗାଁ ଆର୍ କାଣା ହେଇଛେ କହିଲେ? ତ ତମେ କହିପାରବ କାଁ ଯେ କୁହ, କାଣା ତମେ କେନ୍ ଗାଁରୁ ଆଇଛ, କାଣା ହେଇଛେ କହ।
ମୁଇଁ ତ ଢାମଣଡଙ୍ଗାର।
ହଁ।
ଢାମଣଡଙ୍ଗା। ମୋର ହଜବେଣ୍ଡକେ ଆଣିଥିଲି ହସ୍ପିଟାଲକେ ଚେକ୍ କରାବା କାଜେ। ଅକ୍ସିଜେନର ବି ପ୍ରୋବ୍ଲେମ୍ ଥିଲା, ବର୍ଷା ବି ବେଶୀ ହଉଥିଲା। ଆଣିଥିଲି ଏଇ ଜାଗାକେ, ହେଲେ ଡାକ୍ତର ନିକେ କୋଭିଡ ଚେକ୍ କରାବା କାଜେ କହିଲା। ମୁଇଁ ସେ ଜାଗାକେ ନେଇକରି ଗଲି, ସେନ କିଏ ବି ନେଇ ଚେକ୍ କରି। ଯେତେ ବର୍ଷା ହଉଥିଲା, ଯେତେ ଜାଣା ହଉଥିଲା, ମୁଇଁ ମୋର ହଜବେଣ୍ଡକେ ପୁରା ନିଜର ଛୁଆ ଏନ୍ତା ରଖଲି। ପେସେଣ୍ଟ ଗୁଟକେ ମୁଇଁ ପାନିରେ ଭିଗେଇ କରି ଆନିଛେଁ। ଇନସାନିୟତ ମରିଗଲା ନା କେ ଦୁନିଆତି? ଇନସାନିୟତ ମରିଗଲା ନା? କିଏ ବି ଦୟା ମାୟା ନେଇ କରି ଲାଷ୍ଟରେ କହିଲେ, ଟିକେ ଜଷ୍ଟ ମୋର ହଜବେଣ୍ଡ ଖାସି ଦେଲା କି ସେନର ଲୋକମାନେ କହିଲେ, "ଏ ବାବୁ, ଇଆଡ଼େ ନିଅ" ବୋଲିକରି କହିଲେ। ପାନିର ମାଡ଼ ଖୁଆଇ କରି ଆଣିଲି। ତାରପରେ ଏଇ ଲୋକକେ ଆଣିଲୁ। ଏ ପାଖେ କାଣା ଗୋଟେ କହେସନ୍, ସେଟା ତ ମତେ ଜଷ୍ଟ ମନେ ନାହିଁ। ତାପରେ ସେମାନେ ଲିଖିଦେଲେ ଆର୍ ଜହ କହିବ ଡକ୍ଟର ରୋହିତ କେ ଯେ ଅକ୍ସିଜେନ୍ ଚଢ଼ାବେ ବୋଲିକରି କହିଲେ। ତାରପରେ ଅକ୍ସିଜେନ୍ ଚଢ଼ାଲେ, ଲେକିନ୍ କୋଭିଡ ଚେକ୍ ନାଇଁ ହେବ ଆର୍ ଲିଖି ଦେଇଛନ୍ ବଲାଙ୍ଗୀର। ତ
ମା, ଗୋଟେ ଜିନିଷ, ମା, ଗୋଟେ ଜିନିଷ ଆର୍ ଆମେ ପଚରାବା ଲାଗି ଚାହୁଁଛୁ। ସେନ ଡକ୍ଟର ଆପଣକେ କୋଭିଡ ସେଣ୍ଟରରେ ଚେକ୍ କଲା ଯେ କାଣା କହିଲା?
କୋଭିଡ ସେଣ୍ଟରରେ ଏକା ଚେକ୍ ନାଇଁ କରି, ଆମକେ ଚେକ୍ କିଏ ବି ନାଇଁ କରବା।
ନାଇଁ, ଡକ୍ଟର ପରେ ଆପଣକେ ଚେକ୍ କଲା ଆର୍ କହିଲା ପରେ ଇମାନକେ କୋଭିଡ ନାଇଁ ନ?
କୋଭିଡ ନାଇଁ ନ ବୋଲି ନାଇଁ କହି, ଏନ୍ତା ଦେଖିକରି ଜଷ୍ଟ ନାଇଁ ନ ବୋଲିକରି କହିଲେ, ଲେକିନ୍ କୋଭିଡ ଚେକ୍ କରବାକେ ଯେଦିନ କୋଭିଡ ଚେକ୍ ଏକା ନାଇଁ କରି କେନ ବି।
ବେଲେ କୋଭିଡ ସେଣ୍ଟର ବେକାର ଅଛେ। କୋଭିଡ ସେଣ୍ଟର ଖୋଲିକେ ନା କେ ମାନେ ଦେଖାଣିଆ କରୁଛନ୍ ତ।
ହଁ, ଆଉ ଆମକେ ଏନ୍ତା କରିଦେଲେ, ଡାଇରେକ୍ଟ ବଲାଙ୍ଗୀର ପଠେଇ ଦଉଛନ୍।
ନମସ୍କାର। ଏ ସମୟରେ କରୋନା ଛଡ଼ା ଅନ୍ୟ କଥା କହିବାଟା ବେମାନି ହେବା। ଫିର୍ ବି କରୋନାର ଟିକେ କଥା କହିକିରି ଯେନ୍ ଅସଲି ଚିତ୍ର ଅଛି ଲୋକମାନଙ୍କର କରୋନା ସମୟରେ, ସେ ଉପରେ ଆପଣ ଲୋକମାନଙ୍କଠୁ ଶୁଣିବେ। ଆପଣ ତ ଗାଁମାନଙ୍କର ଜାନୁଛନ୍ କି ଅନେକ ଜାଗାରେ ଜର ମୁଡ଼ ଖାଁସି ହେଲେ ବି ଟେଷ୍ଟିଂ ନେଇ କରାବାର୍, କେନ୍ ଡରେ ନେଇ କରାବାର୍ ତ କେନ୍ ସଚେତନ ଅଭାବରୁ ନେଇ କରବାର୍। କିନ୍ତୁ ଗାଁମାନକେ ବହୁତ ଅସୁବିଧା ରହିଛି। ଏନ୍ତା ବେଲକି ଯେନ୍ ସରକାରର ଯେ ନିୟମିତ ଯୋଜନା ମାନେ ଅଛି, ଯେନ୍ତା ଚଉଲ ଦେବାଟା ପ୍ରତି ମାସେ, ଅଙ୍ଗନବାଡ଼ି ଛୁଆମାନକେ ପ୍ରତି ମାସେ ଖାନା ଦେବାରଟା, ଗର୍ଭବତୀ ମହିଳାମାନକେ ଯେନ୍ ସୁବିଧା ଅଛି ସେଟା ଦେବାରଟା, ସ୍କୁଲରେ ଛୁଆମାନକେ ଯେନ୍ ଖାନା ଦେବାରଟା, ଲୋକମାନକେ ପିଇବାର ପାଏନ୍ ଯୋଗାବାରଟା, ମମତା ଯୋଜନାରେ ପ୍ରତି ମା ମାନକେ ସରକାରୀ ଯୋଜନାରେ ଯେନ୍ ପଇସା ପାଇବାରଟା, ଏଇଟା ନିୟମିତ କାର୍ଯ୍ୟକ୍ରମ। ହେଲେ ଏଇ ନିୟମିତ କାର୍ଯ୍ୟକ୍ରମରେ ବି ଲୋକମାନକେ କେନ୍ ପ୍ରକାର ଅସୁବିଧା ଅଛନ୍, ଏଇଟା ଆପଣ ଜାନିକିରି ଆଶ୍ଚର୍ଯ୍ୟ ହେବେ। ଅବଶ୍ୟ ଆଶ୍ଚର୍ଯ୍ୟ ବି ହେବାର କିଛି କଥା ନାଇଁ ନା, ଏଇଟା ସବୁ ଗାଁରେ ସମସ୍ତେ ଜାନିଛନ୍। ହେଲେ ସମାଧାନ କରବା ଲାଗି ଆଗକେ ନାଇଁ ଆସବାର୍ କେହି ବୋଇଲେ ଚଲବା। ସେଥିର୍ଲାଗି ତ କୁହାହଉଛି କି ଯେନେ ରାଜନୈତିକ ଦଳ, ଯେନେ ନେତୃତ୍ୱ ଯଦି ମଜବୁତ ଅଛି ବୋଇଲେ ଲୋକମାନଙ୍କର ସମସ୍ୟା ଆପେ ଆପେ ସମାଧାନ ହେସି। ଆପଣମାନେ ଜାନିଛନ୍, ଯେତ୍କି ବେଲେ ଭୋଟ ହେସି ସେତ୍କି ବେଲେ ସବୁ ଦଳର, ରାଜନୈତିକ ଦଳର ଉଦ୍ଦେଶ୍ୟ ଥିସି କି କେନ୍ତା କରି ସେମାନେ ଇଲେକ୍ସନ୍ ଜିତିବେ। ସବୁ ଦଳର ଯେନ୍ ତାକର ଶାଖା ପ୍ରଶାଖା ଅଛି, କୃଷକ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଇତ୍ୟାଦି ମୋର୍ଚ୍ଚା ମାନେ କରିକିରି ଘର ଘରକେ ପହଞ୍ଚିସନ୍ ଭୋଟର ଭୁର୍ତାବାର୍ ଲାଗି। ନେଇ ଭୁର୍ତିଲେ ସେମାନଙ୍କର ମାଧ୍ୟମରେ ପଇସା ବଣ୍ଟେଇ କରି ଇଲେକ୍ସନ୍ ଜିତନ୍। ସେତି ବି ନାଇଁ ପାରିଲେ ବୁଥ୍ କ୍ୟାପଚରିଂ କରିକିରି ସେମାନେ ଜିତବାର ବହୁତ ଉଦାହରଣ ଅଛି। ଆର୍ ଖାସ୍ କରିକରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏଇଟା ବହୁତ ଦେଖାଯାଏସି। ହେଲେ ଇ କରୋନା ସମୟରେ, ଯେନ୍ ସମୟରେ ଲୋକମାନେ ଟଙ୍କା ପଇସାକେ ତରସୁଛନ୍, ସେ ସମୟରେ ସବୁ ସରକାରୀ ଯୋଜନା ସେମାନଙ୍କନେ ପହଞ୍ଚି ନାଇଁ ପାରବାର୍। ସରକାର ଯୋଜନା କରିଛନ୍, ହେଲେ ଲୋକ୍ ପାଇ ନାଇଁ ପାରବାର୍। ଗୁଟେ ବରଷ ହେଲା ସ୍କୁଲ ବନ୍ଦ ଅଛେ, ପିଲାମାନକେ ସମୟରେ ଖାନାର ଚାଉଲ ଦେବାର ଅଛେ, ତାଙ୍କର ଆକାଉଣ୍ଟରେ ପଇସା ପଡ଼ବାର ଅଛେ, ଯେନ୍ ଗର୍ଭବତୀ ମହିଳାମାନକେ ମମତା ଯୋଜନାରେ ପଇସା ପଡ଼ବାର ଅଛି, ଅଙ୍ଗନବାଡ଼ିରେ ଛୁଆମାନଙ୍କର ଯେନ୍ ଯେନ୍ ସୁବିଧା ଅଛେ, ଅଣ୍ଡା ଦେବେ, ସୁଷମ ଖାଦ୍ୟ ଦେବେ, ଇତ୍ୟାଦି ଇତ୍ୟାଦି। ସରକାରୀ ଯୋଜନା ଅଛେ, ହେଲେ ଲୋକମାନେ ପାଇ ନାଇଁ ପାରବାର୍। ଆର୍ ତ ଆର୍ ପିଇବାର ପାଏନ୍ ଟିକେ ବି ଲୋକମାନେ ଠିକ୍ ସମୟରେ ପାଇ ନାଇଁ ପାରବାର୍। ଏନ୍ତା ବେଲକେ ନୁରା ଲାଗ୍ସି, ଯଦି ମଜବୁତ ନେତୃତ୍ୱ ଥିତେ, ମଜବୁତ ରାଜନୀତିକ ଦଳମାନେ ଥିତେ ବୋଇଲେ ଯେନ୍ତା ଘର ଘର ବାଣ୍ଟିକିରି, ଘର ଘର ବୁଲିକିରି ଲୋକକେ ଭୋଟ ମତାସନ୍, ହେନ୍ତା ଘର ଘର ବୁଲିକରି ବି ଲୋକର ଅସୁବିଧା ଦେଖିପାରତେ। କାଁ କର୍ମା, ଯେତ୍କି କହିଲେ ବି ମୁଟା ଚମଡ଼ା ଜଲ୍ଦି ଖୁବବାର୍ ନାଇଁ। ଆମର୍ ସରକାରର ସିଷ୍ଟମ୍ ଆର୍ ଲୋକମାନଙ୍କର ବୁଝବାର୍ କଥା ଏନ୍ତା ଗୁନ୍ଦଲା ଗୁପା ଅଛି କି ସେ ଲୋକମାନେ ଯେନ୍ମାନେ ପାଠ୍ ଶାଠ୍ ନେଇ ପଢ଼ି, ସେମାନେ କାଁ ହେଲେ କରବେ? ଗୋଟେ ଉଦାହରଣ କି ଜଣେ ଲୋକ ମମତା ଯୋଜନାର ପଇସା ଲାଗି ଫାର୍ଷ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, ତାପରେ ସବୁ କାଗଜପତ୍ର ଆଶା ଅଙ୍ଗନବାଡ଼ି କର୍ମୀକେ ଦେବେ। ବ୍ୟାଙ୍କକେ ଯାଇକରି ଆକାଉଣ୍ଟ ଖୋଲିଲା ପରେ ସେ ଆକାଉଣ୍ଟରେ ପଇସା ପଡ଼ଲା କି ନେଇ, ସେଥିର୍ଲାଗି ସେ ଅନେକ ଥର ବ୍ୟାଙ୍କକେ ଯିବେ। ଟଙ୍କା 5000 ଲାଗି ଗୋଟେ ଲୋକ ତାଙ୍କର ଭୂତି କୁତିଆ ଛାଡ଼ିକରି 5 ଥର 10 ଥର ବି ବ୍ୟାଙ୍କକେ ଯାଉଛନ୍, ସେ ପେଇ ନାଇଁ ପାରବାର୍। ବ୍ୟାଙ୍କକେ ଗଲେ ସେମାନକେ ଖାତା ଅପଡ଼େଟ୍ କରି ନାଇଁ ଦେବାର୍, ଯେନ୍ଥିର୍ ଲାଗି ସେମାନେ ଜାନି ନାଇଁ ପାରବାର୍। ଏନ୍ତା ଗାଁ ମାନକେ ଅନେକ ଅସୁବିଧା ଅଛି। କରୋନା ସମୟରେ ଗୁଟେ ଗୁଟେ ଟଙ୍କା ଲାଗି ତରସୁଛନ୍, ହେଲେ ଇମାନଙ୍କର ନାଁରେ ଯୋଜନା ହଉଛେ, କିନ୍ତୁ ପେଇ ନାଇଁ ପାରବାର୍। ଏନ୍ତା ବେଲକେ ଯଦି ନେତୃତ୍ୱ ଥିତେ, ଏନ୍ତା ବେଲକେ ଯଦି ନେତା ଥିତେ, ଏନ୍ତା ବେଲକେ ଯଦି ଭଲ୍ ରାଜନୈତିକ ଦଳ ଥିତେ ବୋଇଲେ ଇ ଲୋକର ସମସ୍ୟା ସମାଧାନ ହେଇପାରତା। ଅଧିକାରୀ ହଉ କି କର୍ମଚାରୀ ହଉ, ଇମାନକେ ଜଣା ଅଛି କି ଯାହା କହିଲେ ବି ତାଙ୍କର ସେମାନକେ ଗୋଚର କରବାର୍ ଲୋକ ନାଇଁ, ସେମାନକେ କେନ୍ କହିବାର୍ ଲାଗି ନାଇଁ ଲୋକ ନାଇଁ, ସେଥିର୍ଲାଗି ଲୋକମାନେ ବି କଷ୍ଟ ପାଉଛନ୍। ଆସୁନ୍ ଦେଖମା ଲୋକମାନଙ୍କର ଯେନ୍ ସମସ୍ୟା କାଣା ଅଛି, ସେମାନେ କାଣା କହୁଛନ୍, ଆପଣମାନେ ତାକର୍ ଟୁଣୁ ଶୁଣୁନ୍। ଯଦି ଠିକ୍ ଲାଗ୍ବା ନିଶ୍ଚୟ ବିଚାର କରିବେ କି ଆମର୍ ସିଷ୍ଟମ୍ କେନ୍ ଆଡ଼େ ଯାଉଛି ଆର୍ ଆମର୍ ଅବସ୍ଥା କାଣା ଅଛି। ନମସ୍କାର। ହଁ, କାଣା ମା ତମର ନା କହ?
ପୁଷ୍ପା ନାଙ୍ଗ।
କେନ୍ ଗାଁ?
ସମର ସିଂ।
କେନ୍ ପଞ୍ଚାୟତ?
କୁଇବାହାଲ।
ଆର୍ ବ୍ଲକ?
ତୁରେକେଲା।
ଆଚ୍ଛା, ତୁମର କାଣା କାଣା ଅସୁବିଧା ଅଛି?
ଏ ବୋରିଂର ପାଣି ଲାଗିନା, ପାଣି ତ ବାହାରିବାର ନାଇଁ, ବୋରିଂ ତ ଖରାପ ହେଇଯାଇଛେ। ତିନିଟା ବୋରିଂ ଅଛେ, ପୁରା ମଇଲା ମଇଲା ପାଏନ୍ ବାହାରୁଛେ। ସେ ପାଏନ୍କେ ଆମେ ଆନିକରି ଖାଉଛୁଁ, ଫେର୍ ବି ଧୁରିଆ ପଡୁଛି।
ଆଚ୍ଛା, ଇ ବାବଦରେ କାହା କାହା କହିଲ ନା?
ତ ଆସିଥିଲେ ଦୁଇ ଜଣ ଯେ ସେ ଲୋକ ଫଟୋ ମାନେ ନି କରି ଯାଇଛ ତାରୁ।
କହୁଛୁଁ ସରପଞ୍ଚକେ କହିଲେ ବି ହଁ ବୋଲୁଛ ସେତ୍କି, ଆର୍ କିଏ ବି ଶୁଣବାର୍ ନି କି ଏବାର୍ ନି କି ଦେଖବାର୍ ନି।
ହଁ, କାଁ ହେଇଛି ମା? କାଁ ନା ତମ ନା, ତମର କାଣା ଅସୁବିଧା ଅଛି?
ମୋର୍ ନାଁ ଲବଣୀ ନାଗ ଆଜ୍ଞା।
ହଁ, କାଣା ଅସୁବିଧା ହେଇଛି କହ।
ମମତା ପଇସା ଏମିତି ଆମଲା କଲ୍ କଲ୍ ହେଲା ଆଜ୍ଞା। SHG group କନୁ କିନି ଯେ ଆମେ କାଗଜ ପତ୍ର କରୁନା, ସେ ନି କରିନା କିନି ଯେ ଆମଲା କଲ୍ କଲ୍ ହେଲା ଆରୁ ତକେ ମମତା ପଇସା ନି କରିଦେ ବେଲା ନି କରିଦେ।
କେନ୍?
ଏମିତି ଟାଭା ପନିକା।
ସେ କାଣା ଅଛନ୍ ଗନେ ସେ?
ଅଙ୍ଗନବାଡ଼ି ଅଛନ୍।
ଆଚ୍ଛା, ଅଙ୍ଗନବାଡ଼ିର ଖାଦ୍ୟ ଖୁରାକ ସବୁ ପାଉଛ?
ହଏ, ପାଉଛୁ ଆଜ୍ଞା, ଖାଲି ମମତା ପଇସା ନି କରିଦେ।
ମମତା କେନ୍ ଛୁଆର?
ଏ ଦେ ଛୁଆର।
ଇ ଛୁଆର ମମତା ପଇସା ନାଇଁ ହେବାର୍? ନାଇଁ ପାଇବାର୍ ତମେ?
ନାଇଁ।
ଆଚ୍ଛା, ହଁ ମା, କାଣା ହେଇଛେ କହ। ତମର ଇ ଛୁଆର ପଇସା ପାଇଲ ନା?
ନାଇଁ, ନାଇଁ ପଡ଼ବା।
ଆଚ୍ଛା, କି ମୁଟେ ନାଇଁ ପାଇବାର୍?
ଗୋଟେ କିସ୍ତି ଖାଲି 2000 ପଡ଼ିଥିଲା।
କେତେ ଟଙ୍କା ପାଇବା କଥା?
5000 ପାଇବାର କଥା।
ବୋଇଲେ ଆର୍ 3000 ଟଙ୍କା ନାଇଁ ପାଇବାର୍?
ହଁ।
ହେଁ? କାଏଁ ଥିଲେ ନାଇଁ ପାଇବାର୍?
କେଥିର୍ ଲାଗି ଯେ ଅଙ୍ଗନବାଡ଼ି ତ କାଗଜ ପତ୍ର ନଉଛେ ଖାଲି, ଆରୁ ନାଇଁ ପଡ଼ବା ବୋଲିକରି କହୁଛି।
ଆଚ୍ଛା, ଇ ଛୁଆମାନଙ୍କ ଅଙ୍ଗନବାଡ଼ିଟା ମାସକେ କାଣା କାଣା ଦେସନ୍ ଦେଇଥି?
ମାସକେ ଅଣ୍ଡା 6ଟା କି 12ଟା, କେନ୍ଥର କେନ୍ତା 6ଟା ଦେଲେ, କେନ୍ଥର 12ଟା ହେନ୍ତି ଦେସନ୍। କି କେନ୍ଥର 3ଟା ବି ଦେସନ୍।
ଆରୁ ଛତୁଆ?
ଛତୁଆ ମାସକେ 2ଟା ଦେସନ୍, ଛତୁଆ ଗୋଟେ ଆରୁ ମେକା ଗୁଣ୍ଡରଟା ଗୋଟେ।
ଆଚ୍ଛା, ଆରୁ ଚଉଲ?
ଚଉଲ ନାଇଁ ଦେବା ଦିଦି।
ଆର୍ ତୁନ୍ ତରକାରୀ ଲାଗି କିଛି ଦଉଛନ୍? ହେତ୍କି ନା ଦଉଛନ୍? ତରକାରୀ ପତର ଲାଗି କିଛି ନାଇଁ?
ନାଇଁ, ଖାଲି ଛୁଆର ଖାଲି ଖାଦ୍ୟ ହେଟା ଦଉଛନ୍ ତ।
ଆର୍ ସେ ଆର୍ ଗୋଟେ ଛୁଆ ଯେନ୍ ଅଛେ ବୋଲଛ, ହେତିରଟା କିଛି ଯାଉଛନ୍ କି ନାଇଁ ଦେବାର୍?
ହେତିରଟା ଦଉଛନ୍।
ଆର୍ କାଣା କାଣା ଦେସନ୍?
ଚଉଲ 3 ସୁଲା କି 2 ଅଡ଼ା ଦେସନ୍।
ହଁ।
ଆର୍ ଅଣ୍ଡା 5ଟା ଦେସନ୍।
ହଁ।
ନାଇଁ, ଏଇ ଥରେ ପହେଲା ଦେଇଛେ ତ ମୁଇଁ।
ମାସକେ?
ହଁ।
ମାସେକେ ଦେସନ୍?
ହଁ।
ହେଁ?
ଆଲୁ ଗୁଟେ, ଉଇଲ୍ ଗୁଟେ, ଭେଜା ଗୁଟେ।
ଏଟା ମାସେକେ ଦେସନ୍?
ହଁ, ମାସକେ।
ଆଚ୍ଛା।
ଆର୍ ତେଲ ଟିକେ ଦେସନ୍ ପାଏ ଭାରି।
ଆଚ୍ଛା।
ଦାଏଲ୍ ଦୁରେ ଦେସନ୍, ଚିନି ଦେସନ୍, ଚୁଡ଼ା ଦେସନ୍।
ଆଚ୍ଛା।
ଦୂରେ ଦୂରେ ଟିକେ ଟିକେ ଖାଲି ଦେସନ୍।
ଆଚ୍ଛା। ହଁ, କାଏଁ ନା ତମର ନାଁ ବୋଇଲ?
କୃଷ୍ଣ ଆଜ୍ଞା।
କେନ୍ ଗାଁ?
ସମର ସିଂ।
ଆଚ୍ଛା, କାଣା ହେଇଛେ କହ।
ଆଜ୍ଞା, ଆମର ଛୁଆମାନଙ୍କର ସ୍କୁଲର ପଇସା ନାଇଁ ମିଲବାର ଆଜ୍ଞା।
କେତେ ଦିନ ହେଲା?
2 ବର୍ଷ ଲକଡାଉନ୍ ହେଲା, ଏ ବର୍ଷ ସେ ବର୍ଷ ପଡ଼ଲା ଦିନ ଟୋଟାଲି ନାଇଁ ମିଲା। କେନ୍ ଛୁଆ, ଏତେ ଛୁଆ ଅଛନ୍ ଆମର ସମର ସିଂ ଗାଁରେ, 5 କ୍ଲାସ୍ ତକ୍ ପଢୁଛନ୍।
ଚଉଲ?
ଚଉଲ ଖାଲି ମିଲୁଛେ, କମ୍ କମ୍ ମିଲୁଛେ। ଦୁଇଥର 10 କିଲୋ ଦିଆହେଇଛି।
ଦୁଇଥର 10 କିଲୋ?
ହଁ।
ଏକ ବର୍ଷର ଭିତରେ?
ହଁ, ଏକ ବର୍ଷ ଭିତରେ।
ପଇସା ପତ୍ର କିଛି ନାଇଁ ପାଇବାର?
ପଇସା ପତ୍ର କିଛି ନାଇଁ, ପାସବୁକ୍ ନେଇଛନ୍ ଆଜ୍ଞା, ଜେରକ୍ସ କରି ଦେଇଛୁ ପାସବୁକ୍ ମାନେ, ପଇସା ପଡ଼ବାନି ଟଙ୍କାଟେ।
ତମର ନାଁ କାଣା, କାଣା କରୁଛନ୍?
ମୁଇଁ ସମସ୍ତଙ୍କର ଅଙ୍ଗନବାଡ଼ି ୱାର୍କର, ଏ ସେଣ୍ଟରରେ ଅଛେଁ।
ହଁ।
ଆଉ
ଇ ଯେନ୍ ମା ଗର୍ଭବତୀ ମା ମାନଙ୍କର ତାଙ୍କର ଛୁଆମାନେ ହେଇ ସାରିଲା ନା, ଏତେ ଦିନ ହେଲେ ପଇସା ନାଇଁ ପାଇବାର ବୋଲଛନ୍ ଯେ କାଣା କଥା?
କେନ୍ ମା କହୁଛନ୍ ଆଜ୍ଞା?
ଏଇଟା ଗୋଟେ ନଳିନୀ କାଣ ଆରୁ ଲବଣୀ ନାଗ।
ନଳିନୀ କାର୍ଡ଼ର ପଇସା ପାଇ ସାରିଲେନ ସେମାନେ, ତାଙ୍କର ଖାତା ଟିକେ ଅପ୍ ଟୁ ଡେଟ୍ କରିଛନ୍ କି ନି ଯେ, ଅପ୍ ଟୁ ଡେଟ୍ କରବାର୍ କଥା। ସେଟା ତ ଆମେ ଲେଖିକରି ଅଫିସରୁ ଆଣିଛୁଁ ଆରୁ ସେମାନକେ କହିଦେଲୁନ। ଆଉ ଲବଣୀ ନାଗ ଯେନ୍ଟା କହୁଛନ୍, ସେଟା ସାଲେପଡ଼ାର ବହ ହେ, ସେଟା ଝିଅ ହିସାବେ ଇନେ ଅସ୍ଥାୟୀରେ ମୁଇଁ ଖାଦ୍ୟ ଖାଇବା ଲାଗି ଦଉଛେଁ। ସେଟା ଛତୁଆ ଅଣ୍ଡା ଦଉଛେଁ। ସେମାନେ କାଗଜ ପତ୍ର ଡକୁମେଣ୍ଟ ପତ୍ର ମତେ ଦେଇ ନାଇଁ ପାରଲେ, ଆରୁ କାଗଜ ପତ୍ର ମାନେ ସବୁ ଦେଲେ ସିନା ମୁଇଁ କରିପାରମି। ସେନ ସେମାନେ କରିଥିବେ, ଖାତା ପତ୍ର ସେନ କରିଥିବେ, ତାକର କିଛି କାଣା ଥିବା ସେ ସାଲେପଡ଼ାନେ।
ଆଚ୍ଛା, ଏଇ ଯେନ୍ ମାସକେ ମାସ ଛୁଆମାନଙ୍କର ଯେନ୍ ଖାଦ୍ୟ ଦେବାର ଜିନିଷ ସବୁ ଠିକ୍ ଭାବରେ ଦଉଛନ୍?
ହଁ ଆଜ୍ଞା, ଦଉଛୁଁ।
କେନ୍ଟା ଅଣ୍ଡା କେତେଟା ଦଉଛନ୍?
ଅଣ୍ଡା 20ଟା ଯେନ୍ଟା ଦଉଛୁଁ, ଆମେ ସପ୍ତାହ ସପ୍ତାହ କରି ଦେଇ ଦଉଛୁଁ 5ଟା ଲେଖା କରି।
ଆଉ ଦେଲ୍ ଆଲୁ ଇଟା ମାନେ ବି ଦଉଛନ୍?
ହଁ, 25 ଦିନର ଖାଦ୍ୟ ଯେନ୍ଟା ଯେତେ ରେସନ୍ ପଡ଼ବା 30 ଗ୍ରାମ ହିସାବେ ଡାଲି ଯେନ୍ଟା ସପ୍ତାହକେ 3 ଦିନ ସୋମବାର ପଡ଼ୁଛେ କି 4 ଦିନ ପଡ଼ୁଛେ, ସେ ହିସାବ କରିକିରି ହିସାବ ଅନୁଯାୟୀ ଯାଉଛୁଁ। ତାର୍ ପରେ ଯେନ୍ଟା ତେଲ ଅଛେ, ତେଲ ଲୁଣ ସବୁ ଦଉଛୁଁ। ହଁ, ଦେଖୁନ୍, ଏତେ ଏତେ ବର୍ଷ ହେଲା ମୁଇଁ 92ରୁ ପୋଷ୍ଟିଂ ପାଇଲି, ସେଣ୍ଟର୍ ନି କିଛି ନି। ମୁଇଁ କେତେ ହଇରାଣରେ ଛୁଆ ପିଲା ଇନ ସେନ ଘରେ କରୁଛେଁ, ସ୍କୁଲ ବାରଣ୍ଡାରେ କରୁଛେଁ, ଟିଚର୍ ମାନେ ଜାଗା ନି ଦେଲେ ବି ଆର୍ ହଇରାଣ ହେଇକରି ମୋର୍ କାମଟା ଚଲଉଛେଁ। ତାଙ୍କର୍ ଗାଁର ଛୁଆ ସେବା। ଏତେ ନେତାମାନେ କାହିଁ ଗଲେ? ଇ ଗାଁର ଏତେ ମୁଖ୍ୟ ଭଦ୍ରଲୋକମାନେ କାହିଁ ଗଲେ? ଆଜି ପର୍ଯ୍ୟନ୍ତ ଅଫିସର୍ ମାନେ ବି ତଦାରଖ ନାଇଁ କଲେ କି ଦେଖିଲେ ନାଇଁ। ସମସ୍ତେ ଦେଖିକରି ଅଛନ୍ କେତେ ହଇରାଣ ହେଇକି ମୁଇଁ କାର୍ଯ୍ୟ କରୁଛେଁ।
ଇ ଜିନିଷଟା ମାନକେ ଟିକେ ଧ୍ୟାନ ଦେବାର୍ କଥା। ଏନ୍ତା ଜିନିଷ୍ ମାନକେ ଧ୍ୟାନ ଦଉଛନ୍ ବେଲେ ଏଡ଼େ ବଡ଼ ଦୁର୍ନୀତିର କଥା ହଉଛେ। 27 ବର୍ଷ 28 ବର୍ଷ ହେଲା, ଆଜିକାଲି କାଁ ହେଲା ଯେ ସେ ସେଣ୍ଟର ନି ହେଲା? ପ୍ରତ୍ୟେକ ଜଙ୍ଗଲେ ପର୍ବତେ ସେଣ୍ଟର ମାନେ ହେଇସାରଲା ଯେ ସେଟା ସେ ସେଣ୍ଟର ଆଜି ପର୍ଯ୍ୟନ୍ତ କୌଣସି ସେ ସେଣ୍ଟର ଉଦ୍ଘାଟନ ନି ହେଲା। ଦିନେ ହେଲେ ସେଟା ପ୍ରଜାତି ଜାଗା, ସେ କାଣା ସେ ପଇସାକେ କିଏ ଖାଇଦେଲା, କିଏ ଠିକାଦାର କାଣା କଲା, ସେ ଆଜି ପର୍ଯ୍ୟନ୍ତ ସେଟା ବି ଯେନ୍ତା ଅଛେ ସେନ୍ତା ପଡ଼ିଛେ। ସମସ୍ତେ ବି ଦେଖୁଛନ୍, ସେ କଥା ବି ଆଜି ପର୍ଯ୍ୟନ୍ତ କେନ୍ ଗୁଟେ ଟପିକ୍ ବି ନି କହେବା କି ବିଡ଼ିଓ ଆଜ୍ଞା ମାନେ ବି ଏତେ ଆଉଛନ୍, ମ୍ୟାଡ଼ାମ୍ ମାନେ ବି ଆଉଛନ୍, କେନ୍ ଗୁଟେ ବି କାଁଥି ଲାଗି ହେଲା ନି ହେଲା ସେଟା ନେଇ ବୁଝବାର୍ ଗାଁର ଲୋକର୍ ପାଖରୁ। ଏତେ ଆର୍ ଗୁଟେ କଥା କହୁଛେ ଆଜ୍ଞା, ଯେନ୍ଟା ରାମତୀ କାଣ ବୋଲିକରି ଗୁଟେ ମମତା ମାଟେ ଅଛେ, ସେ ପ୍ରଥମ ଗର୍ଭର ମମତା ମା, ତାହାକୁ ଆକାଉଣ୍ଟ ଖୋଲବାର୍ ଲାଗି ତାହାକୁ ପ୍ରଥମ ଯେନ୍ ଦିନୁ ଆମେ ରେଜିଷ୍ଟ୍ରେସନ୍ କଲୁ ସେଦିନୁ କହି ସାରିଲୁନୁ। ସେ ଆଜି ଆଜି କାଲି କାଲି କରିକରି ଆଜି ପର୍ଯ୍ୟନ୍ତ ଆକାଉଣ୍ଟ ନି ଦେବା। ଆମର୍ ସୁପରଭାଇଜର ମ୍ୟାଡ଼ାମ୍ ମାନେ ବି ହଇରାଣ ହେଇଯାଉଛନ୍, ଆମେ ବି ହଇରାଣ ହଉଛୁଁ। ଘରକେ ବି ମୁଇଁ ଦିନକ ଦିନ ଯାଉଛେଁ, ଖାତା ଆଜି ପର୍ଯ୍ୟନ୍ତ ମତେ ଆକାଉଣ୍ଟ ଦେଲେ ସିନା ମୁଇଁ ଅଫିସରେ ସବମିଟ୍ କର୍ମି, ସେ ପଇସା ପାଇବା। ଏନ୍ତା କଥା ମାନକେ ଆପଣ ମାନକେ ଯାଇକରି ସେ କଥା କହେବେ।
ଛୁଆ ହେଇସାରିଲା ନା, ତାଙ୍କର ଛୁଆ ପଇସା ନି ପାବାର୍?
ଛୁଆ ହେଲାନ ଆଜ୍ଞା, 4 ତାରିଖ ଏପ୍ରିଲ 4ରେ ଛୁଆ ହେଇଲା। ଆଜି ପଇସା କେନ ପାଇବା? ଡକୁମେଣ୍ଟ ତ ମତେ ନାଇଁ ଦେବାର୍, କାଗଜ ପତ୍ର ଦେଲେ କେନ? ଆମର୍ ମ୍ୟାଡ଼ାମ୍ ବି ହଇରାଣ ହେଇଯାଉଛନ୍।